ସତରେ ନା, ମୋ ଗାଁ ବହୁତ ସୁନ୍ଦର। ଖାଲି ମୋ ଗାଁ ସୁନ୍ଦର ନୁହଁ, ଆପଣମାନଙ୍କ ଗାଁ ବି ବହୁତ ସୁନ୍ଦର। ସମସ୍ତଙ୍କ ପାଇଁ ନିଜ ନିଜ ଗାଁ ବହୁତ ସୁନ୍ଦର। ଆଉ ଯେତେବେଳେ ମୁଁ ଗାଁକୁ ବହୁତ ଦିନ ପରେ ଆସେ, ସେତେବେଳେ ମୋ ଗାଁ ତ ମୋତେ ସ୍ୱର୍ଗଠୁ ବି ବଳି ଲାଗେ। ଆଉ ଏଇ ଗାଁରେ ମୁଁ ଛୋଟଠୁ ବଡ଼ ହେଇଛି। ଏଇ ଗାଁରେ ମୋର କେତେ ପିଲାଦିନ ଅଛି। ମୁଁ ଏଇ ଗାଁରେ ହସିଛି, ଖେଳିଛି, କୁଦିଛି, ବଡ଼ ହେଇଛି। ଆଉ ଏଇ ଗାଁରେ ମୁଁ କେତେ ଛୋଟ ଛୋଟ ଭୁଲ କରିଛି। ଆଉ ଏଇ ଗାଁରେ ମୁଁ ମଣିଷଟେ ମଣିଷ ହେଇଛି। ଆଉ ଯେତେବେଳେ ମୁଁ ମୋ ବୋଉ କୋଳରେ ମୁଣ୍ଡ ଦେଇ ଶୋଇପଡ଼େ, ସେତେବେଳେ ମୋତେ ମୋର ସବୁ କିଛି ଥକାପଣ ସରିଯାଏ। ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ମା' କୋଳ ଦୁନିଆରେ କେଉଁଠି ବି ମିଳିବନି। ମୋ ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। କୁମାର ପୂର୍ଣ୍ଣିମା, ରଜ ସଂକ୍ରାନ୍ତି, ହୋଲି, ଦୀପାବଳି, ଦୋଳ, ବହୁତ କିଛି ପର୍ବପର୍ବାଣି ପାଳନ କରାଯାଏ। ପିଠାପଣାଠୁ ଆରମ୍ଭ କରି ସବୁ ପ୍ରକାର ଗାଁରେ ହୁଏ, ଯେଉଁଟାକି ଆଜିକାଲି ସହରମାନଙ୍କରେ ଦେଖିବାକୁ ଆପଣମାନେ ପାଇବେନି। ଆଉ ଗାଁରେ ଯେଉଁ ମଧୁର ଆଉ ଗାଁରେ ଯେଉଁ ଶାନ୍ତି ମିଳେ, ସେଇଟା କେଉଁଠି ବି ମିଳିବନି, କାରଣ ଗାଁରେ ହିଁ ସବୁକିଛି ଅଛି। ଗାଁରେ ସେଇ ପିଲାଦିନ, ଗାଁରେ ସେଇ ସବୁକିଛି ସ୍ମୃତି ଅଛି। ଆଜି ଯେତେବେଳେ ମୁଁ ସାଙ୍ଗକୁ ନେଇକି ଯାଇଥିଲି ବାଡ଼ିକୁ ପିଜୁଳି ତୋଳି କରିବା ପାଇଁ, ସେତେବେଳେ ମୋର ସେଇ ପିଲାଦିନ କଥା ମନେ ପଡ଼ିଲା। ମୁଁ କେତେ କ'ଣ ମୁଁ ବାଡ଼ି କାହା ବାଡ଼ିକୁ ଯାଇକି ପିଜୁଳି ଖାଇଛି, ଆମ୍ବ ଖାଇଛି, ବହୁତ କିଛି ସ୍ମୃତି ମୋର ମନେ ପଡ଼ିଗଲା। ଆଉ ବେଶୀ ମୋତେ ଖୁସି ଲାଗିଲା ଦେଖିକି ଯେତେବେଳେ ବିଲରେ ଧାନ ଗଛ ଗୁଡ଼ା ପୁରା ଭରା ଭରା ହେଇକି ପୁରା ପ୍ରକୃତିକି ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏତେ ସୁନ୍ଦର ଲାଗୁଥିଲା ଯେତେବେଳେ ଧାନ ଗଛରେ ଧାନ ଗୁଡ଼ା ସବୁ ପେଣ୍ଡା ଟାଇପ୍ର ବାହାରିଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ସାଙ୍ଗ ସହିତ ବହୁତ ମସ୍ତି କଲି। ଆଉ ଏଇସବୁ ସ୍ମୃତି ତ ବହୁତ ଭଲ ଲାଗେ, କାହିଁକିନା ସବୁବେଳେ ଏ ଜିନିଷ ଆମ ଜୀବନରେ ଘଟେନି। କାରଣ ସେ ପିଲାଦିନ ଥିଲା ଯେତେବେଳେ ଆମେ ଏଇ ଗାଁରେ ଏତେ ମଜାମସ୍ତି କରୁଥିଲୁ, ଏତେ ମସ୍ତି ମାନେ ବୁଲାବୁଲି କରୁଥିଲୁ। କିନ୍ତୁ ଆଜି ସେ ଦିନ ସବୁ ହଜିଯାଇଛି, କାହିଁକିନା ସବୁ ଯେଝା ଯେଝା କର୍ମରେ ଯେଝା ଯେଝାରେ ଚାଲି ଯାଇଛନ୍ତି। କିଏ କେଉଁଠି ଚାକିରି କରିଛି, କିଏ କେଉଁଠି ବାହାରେ ରହୁଛନ୍ତି। ଆଉ ଯେଉଁ ମାସେ 2 ମାସ କି ବର୍ଷରେ ଥରେ ଗାଁକୁ ଆସନ୍ତି, ଏଇସବୁ ଦିନ ଏଇସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସେତେବେଳେ ବହୁତ ଶାନ୍ତି ଲାଗେ ଯେତେବେଳେ ଘରକୁ ଫେରିକି ଯେତେବେଳେ ମା' ହାତ ରନ୍ଧା ଖାଇବାକୁ ମିଳେ, ସେତେବେଳେ ତ ମାନେ କୁହନ୍ତୁନି, ଅନେକ ଦିନର ଭୋକ ମେଣ୍ଟିଯାଏ। କାରଣ ମାଆର ହାତ ରନ୍ଧା ଶାଗ ପଖାଳ ବି ଅମୃତ ଲାଗେ। ଆଉ ସେ ଯେଉଁ ଶାନ୍ତି ଲାଗେ, ଆଉ ସେ ଯେଉଁ ପେଟ ପୁରେ, ଆପଣମାନେ ନିଜେ ହାତରେ ରାନ୍ଧିକି ବାହାରେ ଚିକେନ୍ ମଟନ୍ ଖାଇଲେ ବି ଆପଣମାନଙ୍କୁ ସେତିକି ଶାନ୍ତି ଲାଗିବନି, ଯେତିକି ଶାନ୍ତି ଲାଗିବ ଆପଣଙ୍କ ମା' ହାତ ରନ୍ଧା ଖାଇବା ପାଇଁ। ସତରେ ଗାଁରେ ଯାହା ଯେଉଁ ସ୍ମୃତି ଆଉ ଗାଁରେ ଯେଉଁ ଜିନିଷ ଅଛି, ଆମେ ସହରମାନଙ୍କରେ ମିଳିବନି। ଗାଁରେ ହିଁ ସ୍ୱର୍ଗ। ଗାଁରେ ଆମେ ଛୋଟଠୁ ବଡ଼ ହେଇଛୁ, ଏଇ ଗାଁରେ ଆମେ ମଣିଷ ହେଇଛୁ, ତ ଗାଁକୁ ଆମେ କେମିତି ଭୁଲିଯିବା? ତାପରେ ଯେତେବେଳେ ମା' ଥକିକି ଶୋଇପଡ଼ନ୍ତି, ସେତେବେଳେ ତାଙ୍କୁ ଟିକେ ରୋଷେଇରେ ହେଲ୍ପ କରିଦେଲେ ବହୁତ ଭଲ ଲାଗେ। ବହୁତ ଭଲ ଲାଗେ ମୋ ଗାଁ। ବଟ୍ କାଲି ତ ମୁଁ ମୋ ଗାଁରୁ ଚାଲିଯିବି, ବଟ୍ ନିଶ୍ଚିନ୍ତ ମୁଁ ପୁଣି ଆସିବି ମୋ ଗାଁକୁ। ଦୀପାବଳି, ଆଗକୁ ଦୀପାବଳି ଆସୁଛି, ଗାଁକୁ ତ ମୁଁ ନିଶ୍ଚିନ୍ତ ଆସିବି। ବଟ୍ ଏବେ ପାଇଁ ତ ମୁଁ ବହୁତ ମିସ୍ କରିବି ମୋ ଗାଁକୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ନୂଆ ବ୍ଲଗ୍। ଜୟ ଜଗନ୍ନାଥ, ସାଇରାମ।